ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ କ'ଣ କ'ଣ ପରିବା ଚାଷ କରିଛନ୍ତି ମୋ ବାପା। ଆଉ ସେ ପରିବା ଚାଷ ସବୁ ଜୈବିକ ପଦ୍ଧତିରେ ହେଇଛି। ମନେ ରଖନ୍ତୁ, କୌଣସି ସାର କିମ୍ବା କୀଟନାଶକ ଔଷଧ ପ୍ରୟୋଗ କରାଯାଉନି, କେବଳ ଗୋବର ଆଉ ମାଟି ଏହାକୁ ୟୁଜ୍ କରିକି ହିଁ କରାଯାଉଛି। ଏ ଯେଉଁ ଚାଷ କରାଯାଇଛି ଆମ ବାଡ଼ିରେ ଦେଖନ୍ତୁ, ଏଠି ଲାଗିଛି ଭେଣ୍ଡି ଲାଗିଛି, ଆଉ ସେପଟେ ଦେଖନ୍ତୁ ଖସା ଚାଷ ମଧ୍ୟ ହେଇଛି, ଆଉ ସେଠି ଝୁଡ଼ଙ୍ଗ ଲାଗିଛି, ସେପଟେ କାକୁଡ଼ି ଲାଗିଛି, ଏସବୁ ଲାଗିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବ୍ୟାକ୍ କ୍ୟାମେରା କରି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଲାଗିଛି ଆଉ କେତେ ସୁନ୍ଦର ଗଛ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଭେଣ୍ଡି ଗଛ, କେତେ ସୁନ୍ଦର ଆକାରରେ ହେଇଛି ଦେଖନ୍ତୁ ଭେଣ୍ଡି ଗଛର। ଏପଟକୁ ଦେଖନ୍ତୁ, ଏଇଟା ହେଉଛି ବାଇଗଣ ଗଛ। ଏ ଗଛ ଲାଗିଛି, ବହୁତ ଅଳ୍ପ ଲାଗିଛି, କେବଳ ଆମର ଘରେ ଖାଇବା ପାଇଁ। ଠିକ୍ ଅଛି, କେବଳ ଆମର ଘରେ ଖାଇବା ପାଇଁ ଏ ଲାଗିଛି। ଆପଣ ତ ଜାଣୁଥିବେ ମାର୍କେଟରେ ଯେଉଁ ଜିନିଷ ମିଳୁଛି କେବଳ ସାର। ଠିକ୍ ଅଛି, ଏପରିକି ଜାଣିନାହାନ୍ତି ଆପଣ, ଛତୁରେ ମଧ୍ୟ ଲୋକମାନେ ୟୁରିଆର ପ୍ରୟୋଗ କରୁଛନ୍ତି ଛତୁ ଅଧିକ ଫଳିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଝୁଡ଼ଙ୍ଗ ଗଛ। ଠିକ୍ ଅଛି, ଏଇଟା ହେଉଛି ଝୁଡ଼ଙ୍ଗ ଗଛ। ଆଉ ଏଠି କାକୁଡ଼ି ଗଛ ମଧ୍ୟ ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଠି ଲାଗିଛି ହଳଦୀ, ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ନର୍ମାଲ ହଳଦୀ ଯେଉଁଟା। ଆଉ ଏଇଟା ଦେଖନ୍ତୁ ସେ ଓଲୁଅ ଗଛ ଗୁଡ଼ା ଯେଉଁ ଆପଣଙ୍କୁ କହୁଥିଲି ସେ ଭିଡ଼ିଓ ମାଧ୍ୟମରେ, ଏଇଟା ହେଉଛି ସେ ଯେଉଁ ଓଲୁଅ ଗଛ। ଠିକ୍ ଅଛି, କେତେ ବଡ଼ ବଡ଼ ଦେଖନ୍ତୁ, 4 ଫୁଟର 5 ଫୁଟର ଓଲୁଅ ଗଛ ହେଇଛି। ଏଇଟା ଦେଖନ୍ତୁ କାକୁଡ଼ି ଗଛ। ଠିକ୍ ଅଛି, ଆପଣ ତ ଜାଣିଥିବେ, ଆଉ ମୁଁ ଜବ୍ରେ ଅଛି ଆଉ ପୋଲିସରେ, ଆଉ ଭାଇ ଅଛନ୍ତି ଟିଚର, ସେଥିପାଇଁ ଆମେ ତ କିଛି ଘରେ ସମୟ ଦେଇପାରୁନୁ ଚାଷବାସ ପାଇଁ, ବାପାକୁ ଚାଷ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ ଖସା ଗଛ, ଖସା ଲାଗିଛି। ଏଇଟା ଦେଖନ୍ତୁ ଗୋଟେ ଶାଗ, ପୋଇ ଶାଗ। ଠିକ୍ ଅଛି, ଏପଟେ ସାଇଡ଼ରେ ଲାଗିଛି ଲଙ୍କା, ଏଇଟା ହେଲା ଲଙ୍କା ଗଛ। ବହୁତ ସାରା ଗଛ ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁଣି କହିବି ଆମ ବାଡ଼ିରେ କ'ଣ କ'ଣ ଗଛ ସବୁ ଲାଗିଛି, ଯେଉଁ ଫଳନ୍ତି ଗଛ ଯେଉଁଟା, ଯେଉଁ ହେଲା ସେଉଠୁ ଆରମ୍ଭ କରି ଯେଉଁ ଆମର ଆମ୍ବ, ତାପରେ ପିଜୁଳି, ଏସବୁ ଗଛ ମଧ୍ୟ ଲାଗିଛି। ମୁଁ ଆପଣଙ୍କୁ ଏଇଟା ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇବି। ଠିକ୍ ଅଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦେବେ, ଏହାଦ୍ୱାରା ଆମର ସମସ୍ତ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଆଗେ ଯାଇପାରିବ। ଜୟ ହିନ୍ଦ, ଜୟ ଭାରତ।